ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବେହାଲ। ଶିକ୍ଷକ ନାହାନ୍ତି, ସ୍କୁଲ ଅଛି, 5T ନାଁରେ ରୂପାନ୍ତରିତ ହୋଇଛି। ଆଗରେ ଚକମକ କରୁଛି ବିଦ୍ୟାଳୟ, ଭିତରେ ଖାଲି, ଶିକ୍ଷକ ନାହାନ୍ତି। ଶିକ୍ଷକ ପୋଷ୍ଟିଂ କରିବା ପାଇଁ ଆଗ୍ରହ ନାହିଁ। ବଳକା ରାଜ୍ୟ ବୋଲି ଓଡ଼ିଶା ଚାରିଆଡ଼େ ଡିଣ୍ଡିମ ଡାକୁଛି। ତ ଆ ପଛରେ କ'ଣ ଅଛି କାରଣ, କିଏ ଦାୟୀ, ସେ ବିଷୟରେ ଆଜି ତେରଛା ବାଣରେ ଆପଣ ଶୁଣନ୍ତୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଜାତିର ଉତ୍ଥାନ ହେବାକୁ ହେଲେ, ଗୋଟିଏ ଜାତିର ସର୍ବୋଚ୍ଚ ଉତ୍ତମ ପାଇଁ, ସର୍ବାଧିକ ଉନ୍ନତି ପାଇଁ ତାର ଶିକ୍ଷାର ଆବଶ୍ୟକତା ଅଛି। ଯେଉଁ ଜାତି ଯେତେ ଶିକ୍ଷିତ, ସେ ଜାତି ସେତେ ଉନ୍ନତ। ଏଇଟା ଯୁଗେ ଯୁଗେ ପ୍ରମାଣିତ ହେଇଛି, ବର୍ତ୍ତମାନ ମଧ୍ୟ ପ୍ରମାଣିତ ହେଉଛି। କିନ୍ତୁ ଓଡ଼ିଶାରେ ବିଗତ 24 ବର୍ଷ ଧରିକି ଯେଉଁ ସରକାରଟା ଥିଲା, ସେ ସରକାର ଓଡ଼ିଶା ଲୋକଙ୍କୁ ଖାଲି ବୋକା ବନାଉଥିଲା, ଭକୁଆ ବନାଉଥିଲା ଏବଂ 5T, 8T, 9T ନାମରେ ଖାଲି ଚକାଚକ କରିକି ଘରକୁ ପଇସା ଗୁଡ଼ାକ ପକେଟକୁ ନେଉଥିଲା ଏବଂ ଅନ୍ୟ ପଟରେ ବାହା ବାହା ନେବା ପାଇଁକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ବାହା ବାହା ନେବାର ଲୋଭ, ବଳକା ବଜେଟ୍ ତିଆରି କରିକିରି ଯେ ଆମ ପାଖରେ ଅଧିକା ବଜେଟ୍ ଅଛି, ଆମେ ମାଗଣା ଛତା ଜୋତା ସବୁ ଦେଇଯିବୁ, ଭୋଟ ଆଣି ଆପଣେଇବୁ। କିନ୍ତୁ ଭିତରେ ଫମ୍ପା। ବଜେଟ୍ରେ ବଳକା, କିନ୍ତୁ ଷ୍ଟାଫ୍ ନାହାନ୍ତି। ସମୁଦାୟ 2,62,000 କର୍ମଚାରୀ ଓଡ଼ିଶାରେ ନାହାନ୍ତି। ଏ ପଦବୀ ସମୁଦାୟ ଖାଲି ଅଛି। ଏଇ 2 ଲକ୍ଷ ଯେଉଁ 36, ସରି, 2,36,000 ପଦବୀ ଖାଲି ଅଛି ଓଡ଼ିଶାରେ ସରକାରୀ ପଦବୀ। ତା ଭିତରୁ କେବଳ 62,000 ହେଉଛନ୍ତି ଓଡ଼ିଶା ବିଦ୍ୟାଳୟର ଶିକ୍ଷକ ପଦବୀ, 62,000, ଯେଉଁଟାକି ସର୍ବାଧିକ। ଯେଉଁ ପଦବୀଟା ଆବଶ୍ୟକ ଗୋଟେ ଜାତିର ସୁରକ୍ଷା ପାଇଁ, ଗୋଟେ ପିଲାମାନଙ୍କର, କୋମଳମତି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା, ଯାହାକୁ ଏ ସରକାର ତଣ୍ଟି ଚିପିକି ବସେଇ ଦେଇକି 5T school ନାଁରେ ବାହା ବାହା ନେଉଥିଲା, ନିଜ କର୍ମୀମାନଙ୍କ ପକେଟକୁ ହାତ ପଇସା ଯାଉଥିଲା ଏବଂ ନେତାମାନେ, ପ୍ରଶାସକମାନେ ଭଲ ମୋଟା ରକମର ଦୁର୍ନୀତି କରୁଥିଲେ। 5T ଲୋକମାନଙ୍କୁ ବୋକା ବନାଯାଉଥିଲା। ଯେ ଆମେ ଆପଣଙ୍କୁ କହି ରଖୁ ଯେ ଏ 24 ବର୍ଷ ଭିତରେ ସ୍କୁଲ ବିଭିନ୍ନ ଆଡ଼େ ବୃଦ୍ଧି ପାଇଛି, ସ୍କୁଲ ସଂଖ୍ୟା ବୃଦ୍ଧି ପାଇଛି, ସେ ଅନୁସାରେ ପିଲାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସମସ୍ତେ ତ ପ୍ରାଇଭେଟ୍ ସ୍କୁଲକୁ ଯାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଥିବା ଗରିବ ପିଲାମାନେ ବା ସହରାଞ୍ଚଳରେ ଥିବା ଗରିବ ମଧ୍ୟବିତ୍ତି ପିଲାମାନେ ଜଣେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ଯାଇକରି ଶିକ୍ଷା ଦେବା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ସେମାନେ ସବୁବେଳେ ଏଇ ଯେଉଁ ସ୍କୁଲର ଶିକ୍ଷା ଉପରେ, ସରକାରୀ ସ୍କୁଲର ଶିକ୍ଷା ଉପରେ ନିର୍ଭର କରିଥାନ୍ତି, ଯେଉଁଠି ଶିକ୍ଷକ ନାହାନ୍ତି। ଆଜି ଦିନରେ ଯଦି ଯିବେ ଆପଣ, ବହୁତ ହାଇସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠି ଜଣେ ଜଣେ ଶିକ୍ଷକ ଅଛନ୍ତି, ଜଣେ, ସିଏ ମଧ୍ୟ ରିଟାୟାର୍ଡ଼ ହେଇଯିବେ ଆଗାମୀ ବର୍ଷେ, 2 ବର୍ଷ, 3 ମାସ, 4 ମାସ, ମାସେ ଭିତରେ ରିଟାୟାର୍ଡ଼ ହେଇଯିବେ। ୟା ପାଇଁ ଅତୀତରେ ନବୀନ ସରକାର, ପାଣ୍ଡିଆନ ଯୋଡ଼ି ସରକାର ଚିନ୍ତା କରିନାହିଁ, ବରଂ ଯେଉଁ 5T ନାଁରେ, ରୂପାନ୍ତରୀକରଣ ନାଁରେ ପୋଳା ପୋଳା ପଇସା, ସରକାରୀ ପଇସାକୁ ଆତ୍ମସାତ କରିବାରେ ସକ୍ଷମ ହେଇଛନ୍ତି ଏ 5T ଅଧ୍ୟକ୍ଷ ଯେଉଁଭଳି ଭାବରେ କରୁଥିଲେ। ଏବଂ ସ୍କୁଲ ତ ବଢ଼ିଗଲା, ନୂଆ ପଦବୀ ସୃଷ୍ଟି ହେଲା ନାହିଁ। ଅପରପକ୍ଷରେ ସରକାରଙ୍କର ବଳକା ବଜେଟ୍ ହେଲା ଏବଂ ବାହା ବାହା ନେଲେ ଯେ ଆମ ବଜେଟ୍ରେ ବଳକା ବଜେଟ୍ ହେଉଛି। ବଳକା ଯେଉଁ ବଜେଟ୍ରେ ବଳକା ରାଜ୍ୟ ଯେଉଁ ହେଉଥିଲା, ସେଥିରେ ଓଡ଼ିଶା ସ୍ଥାନ ରହୁଥିଲା, ସବୁଥିରେ ଏକ ନମ୍ବର ହେଉଥିଲେ। 1997ରେ, 1997 ମସିହାକୁ ଯଦି ଯିବା ଆମେ, ଯେତେବେଳେ କି କଂଗ୍ରେସ ସରକାର ଥିଲା, ସେତେବେଳେ ସ୍କୁଲର ଶିକ୍ଷକଙ୍କ ସଂଖ୍ୟା ଥିଲା 1,32,000, ଯେଉଁଟାକି 30 ଜଣରେ ଗୋଟିଏ ପିଲା, ଗୋଟିଏ ଶିକ୍ଷକ, 30 ଛାତ୍ରକୁ ଗୋଟିଏ ପିଲାର ନିୟମଟା ଥିଲା। ଯେଉଁଠି 30 ଜଣ ପିଲା ଅଛନ୍ତି, ସେଇଠି ଗୋଟିଏ ପିଲା ସରକାରୀ ସ୍ତର ଥିଲା। କିନ୍ତୁ ବେସରକାରୀ ସ୍ତରରେ ତ ସବୁ ସ୍କୁଲରେ, ଯେଉଁଠି ଗୋଟେ ଗୋଟେ ସ୍କୁଲରେ 8 ଜଣ, 10 ଜଣ ଲେଖା ରହୁଥିଲେ। ଏବଂ ଏଇଟା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ ଏଇଟା ସମ୍ଭବ ହେଇଥିଲା ଯେ ଶିକ୍ଷକମାନଙ୍କୁ ଗୁଡ଼ାଏ ସେ ପୋଷ୍ଟିଂ ଦେଇଥିଲେ ଏବଂ ବିଶେଷ କରିକି ମହିଳାମାନଙ୍କୁ ଟ୍ରେଣ୍ଡ କରାଉଥିଲେ ଯେ ମହିଳାମାନେ ଭଲ ଭାବରେ ଶିକ୍ଷାଦାନ କରିପାରିବେ କୋମଳମତୀ ଶିଶୁମାନଙ୍କୁ। ତ 1997 ମସିହାରେ ଆଜି ପର୍ଯ୍ୟନ୍ତ, 2024 ମସିହା ପର୍ଯ୍ୟନ୍ତ ସ୍କୁଲ ପରେ ସ୍କୁଲ ଗଢ଼ା ଚାଲିଛି।
ପିଲାମାନେ ମଧ୍ୟ, ଜନସଂଖ୍ୟା ବୃଦ୍ଧି ହେଉଛି, ସେ ଅନୁସାରେ ପିଲାମାନଙ୍କର ସଂଖ୍ୟା, ସେ ଯେଉଁ ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। କିନ୍ତୁ ଶିକ୍ଷକ ସଂଖ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବୃଦ୍ଧି ହେଉନି, ବରଂ ହ୍ରାସ ପାଉଛି। 2009 ମସିହାରେ କେନ୍ଦ୍ର ସରକାର ଗୋଟେ ନୂଆ ଶିକ୍ଷା ଆଇନ ପ୍ରଣୟନ କଲେ, ଯାହାକୁ 2010 ମସିହାରେ ଆମର ରାଜ୍ୟ ସରକାର ସେଇଟାକୁ ପ୍ରଣୟନ କରିଥିଲେ। ଏବଂ ସେତେବେଳେ ପ୍ରତି ଶ୍ରେଣୀରେ ଥିବା ସ୍କୁଲକୁ, ଯେଉଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିଲା, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିୟମ ଅନୁସାରେ 2009ରେ ସେ ଲାଗୁ କରିଥିଲେ, ଯେଉଁଟା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ତାକୁ ଅଷ୍ଟମ ଶ୍ରେଣୀକୁ ପ୍ରମୋଟ୍ କରାଯିବ ଏବଂ ହାଇସ୍କୁଲରେ ନବମ ଦଶମ ଏ ଦୁଇଟା ରହିବ ଶ୍ରେଣୀ ଏବଂ ଯେଉଁ ସେଠି ଯେଉଁ ଅଷ୍ଟମ ଶ୍ରେଣୀଟା ରହିଛି ସେଇଟା ପଳେଇ ଆସିବ ୟୁପି ପ୍ରାଥମିକ ଶିକ୍ଷକ ଏବଂ ଅଷ୍ଟମ ଶ୍ରେଣୀଟାକୁ ପ୍ରାଥମିକ ଶିକ୍ଷା ଶ୍ରେଣୀଭୁକ୍ତ କରାଗଲା। ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଯଦି ସେତେବେଳେ ଏଇଟାକୁ ରୂପାନ୍ତୀକରଣ କରାଯାଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ପଞ୍ଚମରୁ ସବୁ ସ୍କୁଲରେ ନିୟମ ଅଛି ଯେ ସବୁ ସ୍କୁଲ ଯେଉଁଠି ପଞ୍ଚମ ଶ୍ରେଣୀ ଅଛି ସେଇଠି ଅଷ୍ଟମ ଶ୍ରେଣୀକୁ ରୂପାନ୍ତରିତ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେଇ ଆଇନକୁ ପ୍ରଣୟନ କରିନାହାନ୍ତି, ପଞ୍ଚମ ଜାଗାରେ ସବୁ ସ୍କୁଲରେ କରିନାହାନ୍ତି। ଏହା କରିଥିଲେ କ'ଣ ହେଇଥାନ୍ତା ନା ଆଉ ଅଧିକା ଶିକ୍ଷକ ପଦବୀ ସୃଷ୍ଟି ହେଇଥାନ୍ତା ଏବଂ ଅନୁଦାନ ମଧ୍ୟ ରାଜ୍ୟ ସରକାରଙ୍କୁ ମିଳିଥାନ୍ତା, ଯେଉଁଟା କୌଣସି ଅଜଣା କାରଣରୁ କିମ୍ବା ମୂର୍ଖ ରଖିକିରି ଲୋକମାନଙ୍କୁ ମଦୁଆ ଦେଇକିରି ପୁଣି ସରକାରକୁ ଆସିବା କାରଣ କୌଣସି ଗୋଟେ କାରଣରୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଇ ଧାରା, ସେଇ ଯେଉଁ ନିଜେ ପ୍ରଣୟନ କରୁଛନ୍ତି ଆଇନ, ତାକୁ ଲାଗୁ କରି ନାହାନ୍ତି। ଏବଂ ଯେ ଯେଉଁ ଯଦି ସେତେବେଳେ ଏଇଟାକୁ ଲାଗୁ କରାହେଇଥାନ୍ତା, କ'ଣ ହେଇଥାନ୍ତା? ଯଦି ପ୍ରତ୍ୟେକ ପଞ୍ଚମ ଶ୍ରେଣୀକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରୂପାନ୍ତରୀକରଣ କରାହେଇଥାନ୍ତା ଏବଂ ହାଇସ୍କୁଲରୁ ଅଷ୍ଟମ ଶ୍ରେଣୀକୁ କାଟି ଆଣିକି ଯେଉଁଠି ଷଷ୍ଠ ସପ୍ତମ ଅଛି ସେଇଠି ମିଶାଇ ଦିଆହେଇଥାନ୍ତା, ତାହେଲେ ସମୁଦାୟ ଆମର ବର୍ତ୍ତମାନ 1,32,000 ଶିକ୍ଷକ ଅଛନ୍ତି। ଯଦି ଏଇ ବ୍ୟବସ୍ଥା କରାଇଥାନ୍ତା, ତାହେଲେ 1,35,000 ପଦବୀ, ଶିକ୍ଷକ ପଦବୀ ଆହୁରି ତିଆରି ହେଇଥାନ୍ତା ଏବଂ ଆମ ପିଲାମାନେ ଭଲରେ ପାଠ ପଢ଼ି ପାରିଥାନ୍ତେ। ଆପଣ ଦେଖୁଛନ୍ତି, ତାହେଲେ ସମୁଦାୟ କେତେ ହେଇଥାନ୍ତା? ଲକ୍ଷେ ପଇଁତିରିଶ, ଲକ୍ଷେ ବତିଶ, 2,67,000 ପାଖାପାଖି ଶିକ୍ଷକ ପଦବୀ ଓଡ଼ିଶାରେ ରହିଥାନ୍ତା ଏବଂ ଏଠି ଗୋଟେ ଶିକ୍ଷାର ମାହୋଲ ସୃଷ୍ଟି ହେଇଥାନ୍ତା ଏବଂ ପିଲାମାନଙ୍କର ଆଗ୍ରହ, ସରକାରୀ ସ୍କୁଲକୁ ଯିବାର ଆଗ୍ରହ ପ୍ରକାଶ କରନ୍ତା। ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ କହୁଛନ୍ତି ଯେ ପିଲାମାନେ ଦଶମ ଶ୍ରେଣୀରୁ ଛାଡ଼ି ଦେଇକି ପଳାଉଛନ୍ତି, ସର୍ବାଧିକ ଓଡ଼ିଶାରେ ଅଛି, ତା କାରଣ ଶିକ୍ଷକଙ୍କର ଅଭାବ। ଯେଉଁ ଗାଁର ଲୋକଟି ଦେଖୁଛି ଯେ ମୁଁ ମୂଲ ଲାଗୁଛି, ମୋ ପିଲା ମଧ୍ୟ ମୂଲ ଲାଗିବ, ମୁଁ ରିକ୍ସା ଟାଣୁଛି, ମୋ ପିଲା ମଧ୍ୟ ରିକ୍ସା ଟାଣିବ, ଲେବୁଲ ଏଇଆ। ତାଙ୍କୁ ଅତ୍ୟଧିକ ସୁବିଧା, ଖାଇବା, ରହିବା, ସାଇକେଲ ବାଣ୍ଟିବା, ଡ୍ରେସ୍ ବାଣ୍ଟିବା କରି ଲୋଭ ଆସକ୍ତ କରିକି ସ୍କୁଲକୁ ନିଆଗଲା ପରେ ସେ ଅନୁଭବ କରୁଛି ଯେ ମୋ ପିଲାଟା ପାଠ ପଢ଼ିବ, ମୁଁ ରିକ୍ସା ଟାଣୁଛି, ମୋ ପିଲାଟା ପାଠ ରିକ୍ସା ଟାଣିବ କି? କିନ୍ତୁ ଯେତେବେଳେ ସ୍କୁଲକୁ ଯାଉଛି, ହାଇସ୍କୁଲକୁ ଯାଉଛି, ସେତେବେଳେ ଦେଖୁଛି ସେ ଶିକ୍ଷକ ନାହାନ୍ତି। ପିଲାଟା ଆସୁଛି, ବୁଲୁଛି, କି ବାପା ପାଠ ପଢ଼ିବୁ ନାହିଁ? ନା, ସାର୍ କିଛି ପଢ଼ା ଦେଇନାହାନ୍ତି। ଗୋଟେ ତ ସ୍କୁଲର ଶିକ୍ଷକ ଅଛନ୍ତି, ସେ ତିନିଟା ହାଇସ୍କୁଲର ଦୁଇଟା କି କେଉଁଠି ତିନିଟା, ଏଠି ପଞ୍ଚମ ପ୍ରାଥମିକର ଆଠଟା ଶ୍ରେଣୀ କି କେଉଁଠି ପାଞ୍ଚଟା ଶ୍ରେଣୀ ଅଛି, ଏ ସମସ୍ତ କ'ଣ ପଢ଼େଇ ପାରିବ? ତେଣୁ ଶିକ୍ଷା ମାନରେ ଅବନତି ହେଉଛି, ଶିକ୍ଷା ଦାନରେ ଅବନତି ହେଉଛି, ଯାହା ଯୋଗୁଁ ଗ୍ରାମାଞ୍ଚଳର ଲୋକଟି ଭାବୁଛେ ଯାହା ତ ହେଲା ହେଲା, ପିଲା ଯେତେ ପର୍ଯ୍ୟନ୍ତ ତ ସ୍ୱାକ୍ଷର ହେଇଛି ନା, ରିକ୍ସା ଟାଣିବା କିମ୍ବା ଯା ଦାଦନ ଖଟିବାକୁ ଯା, କାରଣ ତୋ ତ ପାଠ ହେଉନାହିଁ, ସ୍କୁଲରେ ତ ମାଷ୍ଟର ନାହାନ୍ତି, ପାଠ କେମିତି ପଢ଼ିବ? ସେଇ ଦୃଷ୍ଟିରୁ ଓଡ଼ିଶାରେ ସର୍ବାଧିକ ଦଶମ ଶ୍ରେଣୀ ସ୍କୁଲ ଛାଡ଼ିକି ପଳେଇ ଆସୁଛନ୍ତି। ତା କାରଣ ହେଉଛି ସଚେତନତା ଅଭାବ। ସଚେତନତା କିଏ କରିବ? ଶିକ୍ଷକ ତ ନାହାନ୍ତି ନା। ଶିକ୍ଷକ ନାହାନ୍ତି ତ ଯେତେବେଳେ ଛାତ୍ରଟା ସଚେତନ ହେବ ଯେ ମୁଁ ପାଠ ପଢ଼ିବି, ମୋ ସାର୍ ମୋତେ ଏଇଆ ଟାର୍ଗେଟ୍ ଦେଇଛନ୍ତି, ମୁଁ ଏଇ ଟ୍ୟୁସନ୍ ସାରିବି, ଏଇ କାମ କରିବି, ସେତେବେଳେ ତା ବାପା ମାଆଟା ଖୁସି ହେବେ ଯେ ଆମ ପିଲାଟା ପାଠ ପଢ଼ୁଛି। କିନ୍ତୁ ଶିକ୍ଷକ ନାହାନ୍ତି, ଏ ପିଲା ବଦମାସି କରୁଛି, ଘରେ ଯାଇକି ବି ବଦମାସି କରୁଛି। ଯେତେବେଳେ ଶିକ୍ଷକ ସ୍କୁଲରେ ରହିବେ ନାହିଁ, ସେତେବେଳେ ପିଲାଟି କ'ଣ କରିବ? ଖେଳିବ, କୁଦିବ, ଡିଆଁ ଡିଇଁ କରିବ, କେଉଁଠି ଚୋରି କରିବ। ଘରକୁ ଗଲା, ସେ ଅଭ୍ୟାସ ରହିଗଲା ଏବଂ ତାକୁ ତା ବାପା ମାଆଟା ସୁରକ୍ଷିତ ରଖିବା ପାଇଁ ବା ତୁ ପଳା, ଦାଦନ ଖଟିବାକୁ ପଳା, କିମ୍ବା ଠେଲା ଟାଣିବାକୁ ପଳା, ଡ୍ରାଇଭିଂ କରିକି କର, ରିକ୍ସା ଟାଣେ, କିଛି ଗୋଟେ ଏମିତି ବ୍ୟବସ୍ଥାରେ ଲଗେଇ ଦେଉଛି, ଯାହା ପାଇଁ ଓଡ଼ିଶାରେ ସ୍କୁଲ ଦଶମ ଶ୍ରେଣୀ ପରୀକ୍ଷା ନ ଦେଇ ପୂର୍ବରୁ ଯେଉଁ ସ୍କୁଲ ଛାଡ଼ିକି ପଳାଉଛନ୍ତି, ନମ୍ବର ୱାନ୍ ଅଛି ଓଡ଼ିଶା। ତ ଯଦି ଆମେ ପିଲା ସଂଖ୍ୟା ଅନୁପାତରେ ଯଦି ଆମେ ବର୍ତ୍ତମାନ ଯେଉଁଟା ମୁଁ କହିଗଲି, ତାହେଲେ ଆମର 2,67,000 ଟିଚର ଥାନ୍ତେ ଏବଂ ଆମର ଏଠି ବର୍ତ୍ତମାନ 1,37,000 ଶିକ୍ଷକ ଆହୁରି ନିଯୁକ୍ତି ହେଇପାରିଥାନ୍ତେ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ 1,32,000 ଶିକ୍ଷକ ରହିବା କଥା, ବର୍ତ୍ତମାନ ସରକାର କହୁଛନ୍ତି ଯେ ଏଠି 62,000 ଶିକ୍ଷକ ରହିଛନ୍ତି, ଅଭାବ ରହିଛି। ତାହେଲେ ଶିକ୍ଷକ କେତେ ରହିଲେ? ମାତ୍ର 70,000। 70,000 ଶିକ୍ଷକକୁ ନେଇ ଗୋଟେ ରାଜ୍ୟ ଚାଲିଛି। ଏବଂ ଆମ 5T ଅଧ୍ୟକ୍ଷ କହୁଥିଲେ, ରୂପାନ୍ତରିତ କରୁଥିଲେ, ସ୍କୁଲମାନଙ୍କୁ ଚିକିତ୍ସା କରୁଥିଲେ, ରଙ୍ଗ ଦେଉଥିଲେ, ପୁରା ଏକଦମ ସ୍କୁଲକୁ ବାହାର ପଟୁ ଯେମିତି ଜାଣିବେ ଫରେନ୍ ଗୋଟେ ପୋଷାଇଲେ, ଆମେରିକା ଫାମେରିକା କେଉଁଠି ପୋଷାଇଲେ, ସ୍କୁଲର ଅବସ୍ଥା ଏଇଆ। କିନ୍ତୁ ଭିତରକୁ ଗଲେ ଶିକ୍ଷକ ନାହାନ୍ତି। ଯେଉଁଠି 2,67,000 ଶିକ୍ଷକ ରହିବା କଥା, ସେଠି ମାତ୍ର ରହିଛନ୍ତି 70,000। ଆ ଭିତରେ ତାଙ୍କର ଛୁଟି ଅଛି ନା, ସରକାରୀ ଛୁଟି ଅଛି ଶିକ୍ଷକମାନଙ୍କର। ସେ ଛୁଟିରେ ମଧ୍ୟ ଯଦି ଏଭରେଜ ଦେଖି ଦିଅନ୍ତୁ, ସବୁଦିନେ 10% ଛୁଟିରେ ଯାଉଥିବେ। ଟୋଟାଲ ଅଛନ୍ତି ଶିକ୍ଷକ 67,000, ଯଦି ସେଥିରୁ 10,000 ଡେଲି ଛୁଟିରେ ଯାଉଥିବେ, ଆଉ ରହିଲେ 57,000। ୟା ପରେ ଶିକ୍ଷକମାନଙ୍କ କାନ୍ଧରେ ତ ସବୁ ଭାର। ପୁଣି ତା ସାଙ୍ଗରେ ଅଛି ମଧ୍ୟାହ୍ନ ଭୋଜନ। ଏ ମଧ୍ୟାହ୍ନ ଭୋଜନ ବହୁତ ରିସ୍କ, ଲିକ୍ ଦେବ, ଇଏ କରିବ। ଆମର ପ୍ରସ୍ତାବ ହେଉଛି, ମଧ୍ୟାହ୍ନ ଭୋଜନ ପରିଚାଳନା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଶିକ୍ଷକ ନିଯୁକ୍ତି ହେଉ, ଯିଏକି ମଧ୍ୟାହ୍ନ ଭୋଜନକୁ ଦେଖିବା ସହ ସହ ସେ ଯେଉଁ ଅନ୍ୟାନ୍ୟ ବିଷୟରେ ସ୍କୁଲର ଉନ୍ନୟନମୂଳକ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳା ଶିଖେଇବା, ଏଇଥିପାଇଁ ମଧ୍ୟ ଟିଚର ଯଦି ସବୁ ସ୍କୁଲରେ ଜଣେ ଜଣେ ରଖାଯାଏ, ତାହେଲେ ଯେଉଁ ପାଳି କରିକି ରହୁଛନ୍ତି, ଇଏ 15 ଦିନ, ସେ ମାସେ, ସେ 2 ମାସ, ଶିକ୍ଷକମାନେ ଯେଉଁ ମାର୍କେଟିଂ କରିବା, ଚାଉଳ ଆଣିବା, ଚାଉଳ ବୋହିବା, ଜାଳ ପାଇଁ ଆସୁନି ପଇସା କେଉଁଠି ଜାଳ ସୃଷ୍ଟି, ଚାଉଳ ବିକିକି ହିଁ ଜାଳ ଆଣୁଛନ୍ତି। ଆପଣ ଏଇଟା ନିଛକ ସତ କଥା ଯେ ସ୍କୁଲର ଚାଉଳ ଯଦି ଆଜି 50 ଜଣ ଆସିଥିବେ, ତାକୁ 60 ଜଣ ଦେଖେଇକିରି ଆଉ 10 ଜଣଙ୍କର ଚାଉଳ ବିକିକିରି ସେଠି ବର୍ତ୍ତମାନ ପରିଚାଳନା କମିଟି, SHG, ମହିଳା ଏବଂ ଶିକ୍ଷକ ଏ ସମସ୍ତେ ମିଶିକିରି ସମସ୍ତ ଜ୍ଞାତ ସାରରେ ଚାଉଳ ବିକ୍ରି ହେଉଛି, ହେଇକି ଜାଳଟେ ଆସୁଛି, କାଠଟେ ଆସୁଛି, ନହେଲେ ହେବ କେମିତି, ରୋଷେଇ କେମିତି ହେବ? ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ତ ଏଠି ଏ ଯେଉଁ ପ୍ରଥମ କଥା ତ ଆମେ କହିଲୁ ଯେ ୟାକୁ ଏ ଯେଉଁ ମିଡ୍ ଡେ ମିଲ୍, ୟାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଜଣେ ଶିକ୍ଷକ ପରିଚାଳନା କରନ୍ତୁ, ସେଭଳିଆ ଦାୟିତ୍ୱ ଗୋଟେ ଦିଆଯାଉ ଏବଂ କଣ୍ଟ୍ରାକ୍ଚୁଆଲ ନୁହେଁ, ପାରାମାଉଣ୍ଟ ଶିକ୍ଷକଙ୍କୁ ଦିଆଯାଉ। ଏବଂ ଶିକ୍ଷକମାନଙ୍କୁ ଯେଉଁ ବିଭିନ୍ନ ଦାୟିତ୍ୱରେ ଭୋଟ ଯେଉଁ BLO ଦାୟିତ୍ୱ ଅଛି, ଘରକୁ ଘର ଯାଇକି ସର୍ଭେ କରୁଛନ୍ତି, ସେଇଥିରୁ ସବୁ ମୁକ୍ତ କରାଯାଉ। ହେଲେ ଶିକ୍ଷକଟି ଆଉ ରାଜନୀତି କରିବ ନାହିଁ ଏବଂ ଯେଉଁ ଅଧିକାଂଶ ସମୟ ଏଇଥିରେ ବିତଉଛି, ଯାହାଦ୍ୱାରା ରାଜନୀତିକରଣ ଭିତରେ ସେ ପଶି ଯାଉଛି ଏବଂ ସମର୍ଥନ କାହାକୁ କରିବ, କାହାକୁ କ'ଣ କରିବ, ସେ ଭିତରେ ମଧ୍ୟ ତାର ସମୟ ଯାଉଛି। ତେଣୁ ସ୍କୁଲକୁ, ବିଦ୍ୟାଳୟକୁ ରାଜନୀତି ମୁକ୍ତ କରାଯାଉ। ଏଠି ଯେଉଁ ମିଡ୍ ଡେ ମିଲ୍ ଅଛି ଏବଂ ଯେଉଁ ଡ୍ରେସ୍ ଇତ୍ୟାଦି ଦିଆଯାଉଛି, ତାକୁ ଶିକ୍ଷକମାନଙ୍କଠୁ ପ୍ରତ୍ୟାହାର କରାଯାଇକି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଯେଉଁ 2,67,000 ପଦବୀ ଖାଲି ଅଛି, ଲକ୍ଷେ 32 ନୁହେଁ, ସବୁ ବର୍ତ୍ତମାନ ନୂଆ ପଦବୀ ସୃଷ୍ଟି କରାଯାଉ। ସରକାରଙ୍କ ବିଗତ ସରକାରରେ 2,32,000 ପଦବୀ ଖାଲି ଅଛି, କେବଳ ଶିକ୍ଷା ବିଭାଗରେ 62 ଅଛି। ଏ ଯେଉଁ କିନ୍ତୁ ଯଦି ପ୍ରକୃତର ନିୟମ ଅନୁସାରେ ଖୋଲାଯାଏ, ଯଦି ପଞ୍ଚମ ସବୁ ପଞ୍ଚମରେ ଅଷ୍ଟମ ପର୍ଯ୍ୟନ୍ତ ଖୋଲି ଦିଆଯାଏ, ତାହେଲେ ଶିକ୍ଷକ ସଂଖ୍ୟା ଲକ୍ଷେ 32ରୁ 2,67,000 ଅର୍ଥାତ୍ 70,000 ପର୍ଯ୍ୟନ୍ତ ବଢ଼ି ବୃଦ୍ଧି ପାଇବ। ଏହାଦ୍ୱାରା ସରକାରଙ୍କର ଯେଉଁ ନବୀନ ସରକାରଙ୍କ ସମୟରେ ପାଣ୍ଡିଆନ ସରକାର, ଯେଉଁ ପାଣ୍ଡିଆନଙ୍କର କୂଟବୁଦ୍ଧି, ଯେଉଁ କୁବୁଦ୍ଧି ପାଇଁ ଯେଉଁ ନିର୍ଯାତିତ ହୋଇକି ରହୁଥିଲା ସରକାରୀ ସ୍କୁଲ, ଆର ଉନ୍ନତି ହେବ ଏବଂ ପିଲାମାନେ ଆଗ୍ରହୀ ହେବେ ଆଉ ପାଠପଢ଼ା ବନ୍ଦ କରିବେ ନାହିଁ। ଜାତିର ଟେକ ଉପରକୁ ଆସିବ। କାରଣ ଆମେ ଆପଣଙ୍କୁ ଅତୀତରେ ଆଗରୁ କହି ରଖିଛୁ ଯେ ଯେଉଁ ଜାତି ଯେତେ ଶିକ୍ଷିତ, ତାର ସେତେ ସିଏ ସେତେ ଉନ୍ନତ। ତେଣୁ ଆମେ ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ଆମେ ପ୍ରସ୍ତାବ ଦେବୁ, ସର୍ବପ୍ରଥମେ ଓଡ଼ିଶାର ଯଦି ବିକାଶ ଚାହୁଁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ଚାହୁଁଛି, ତାହେଲେ ସର୍ବପ୍ରଥମେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରୁ ଏବଂ କେବଳ ସ୍କୁଲ କୁ ବୃଦ୍ଧି କରିଦେଲେ ହେବନି, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆନୁପାତିକ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତୁ। ଧରିନିଅ ପ୍ରତ୍ୟେକ 20 ପ୍ରତି ଗୋଟେ ଶିକ୍ଷକ ରହିବେ, ସେ ଅନୁସାରେ କେତେ ଶିକ୍ଷକର ଆବଶ୍ୟକତା ଅଛି ତାର ଗୋଟେ ପରିମାପ ରଖାଯାଉ ଏବଂ ସେ ଅନୁସାରେ ନୂଆ ନିଯୁକ୍ତି କରାଯାଉ। ନୂଆ ନିଯୁକ୍ତି ଦେଲେ ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟରେ ସର୍ବସାଧାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାକୁ କ୍ଷମତାକୁ ଆଣିଛନ୍ତି, ସେଇଟା ମଧ୍ୟ ଲାଘବ ହେବ ଏବଂ ଲୋକମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଜନ୍ମିବ ଏବଂ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। କାରଣ ଆପଣ କହିକି ଆସିଛନ୍ତି ଯେ ନିଜର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଓଡ଼ିଶାରେ ଥିବା ସମସ୍ତ ବକେୟା ଯେତିକି ପଦବୀ ଖାଲି ଅଛି ସେ ପଦବୀ ପୂରଣ କରିବେ। ଆମର ଆବଶ୍ୟକତା ନାହିଁ, ଓଡ଼ିଶାବାସୀଙ୍କର ଆବଶ୍ୟକତା ନାହିଁ ଯେ ବଳକା ରାଜ୍ୟ ହେଇକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର। ଏଠି ଆବଶ୍ୟକ ଅଛି ବେକାରୀଙ୍କୁ ନିଯୁକ୍ତି ଦେବାର, ଏଠି ଆବଶ୍ୟକତା ଅଛି ଦାଦନମୁକ୍ତ ଓଡ଼ିଶା କରିବାର ଏବଂ ଏଠି ଆବଶ୍ୟକତା ଅଛି ବିକଶିତ ଓଡ଼ିଶା କରିବାର। ବିକଶିତ ଓଡ଼ିଶା ହେବାକୁ ହେଲେ ପ୍ରତ୍ୟେକ ଓଡ଼ିଆ ଶିକ୍ଷିତ ହେବା ଦରକାର। ଶିକ୍ଷିତ ହେବା ପାଇଁ ଶିକ୍ଷାର ଆବଶ୍ୟକତା ଦରକାର, ଶିକ୍ଷା ପାଇଁ ଶିକ୍ଷା ଗୃହର ଆବଶ୍ୟକତା ଦରକାର ଏବଂ ଶିକ୍ଷକଙ୍କର ଆବଶ୍ୟକତା ଦରକାର। ସବୁ ଅଛି, ଶିକ୍ଷକ ନାହାନ୍ତି। ଶିକ୍ଷକ ନ ଆସିଲେ ଶିକ୍ଷା ମାନ ବୃଦ୍ଧି ହେବ ନାହିଁ। ଅଗଣିତ ଲୋକ ଯେଉଁଠିକି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ସମ୍ବଳ ନାହିଁ, ଯେଉଁଠିକି ସମ୍ବଳ ଥିଲେ ମଧ୍ୟ ପ୍ରାଇଭେଟ୍ ସ୍କୁଲକୁ ଯାଇପାରୁନାହାନ୍ତି ଗ୍ରାମାଞ୍ଚଳରେ, ଯେହେତୁ ଗ୍ରାମାଞ୍ଚଳକୁ ନେଇକି ଓଡ଼ିଶା ରାଜ୍ୟ ଗଠିତ, ତେଣୁ ଏଠି ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶାରେ କେବଳ ସ୍କୁଲ ଗୃହକୁ ଚିକଚାକ କରିକି ପକେଟ୍ ଭିତରକୁ ନେଇଗଲେ ସବୁ ହେବନି। ଯେଉଁଟା ପାଣ୍ଡିଆନ ବାବୁଙ୍କର ଯେହେତୁ ସେମାନେ ଥିଲେ, ଚାଲାଣ ହେଇକି ଆସିଥିଲେ, ବାହାର ରାଜ୍ୟର ଲୋକ ଥିଲେ, ସେ ଯାହା ପାଉଥିଲେ ଲୁଟି ନେଇବାକୁ ଘରକୁ ନେଇକି ପଳେଇ ଯାଉଥିଲେ। ଯେହେତୁ ମୋହନ ମାଝୀ ସରକାର ଓଡ଼ିଶା ଲୋକଙ୍କର ସରକାର, ଓଡ଼ିଶାବାସୀଙ୍କ ସରକାର, ଓଡ଼ିଶାକୁ ଶିକ୍ଷା, ଏଇ ଓଡ଼ିଶା ଯେଉଁ ଗୋଟେ ପରିବର୍ତ୍ତନ ଚାହିଁକି ଯେଉଁ ନବୀନ ସରକାରକୁ ହଟେଇଛି, ଏହା ପାଇଁ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ଶିକ୍ଷିତ ଶିକ୍ଷକ ପଦ ସୃଷ୍ଟି କରନ୍ତୁ ଏବଂ ଏ ଯେଉଁ ମିଡ୍ ଡେ ଡ୍ରେସ୍କୁ ଏ ଶିକ୍ଷକମାନଙ୍କଠୁ ଛଡ଼େଇ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଏଭଳି ପ୍ରସ୍ତାବଟା ଆମେ ଦେବୁ। ତ ଆଜିର ଆମର ଯେଉଁ ଏପିସୋଡ଼ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।